ସାଙ୍ଗମାନେ ଦେଖିପାରୁଥିବେ ଆମର ଯେଉଁ ଜାଳ, ପୁରା ପତ୍ର ଜାଳ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଜଳୁଛି ଜାଳଟା। ବାସ୍ ଥାଉ, ତିନି ଚାରି ଜଣ ହେଲେ ଥାଉ। ଡାଲମା।
ହଁ, ଦେଖା ଦେଖା, ଭାତ ଦେଖା।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜଙ୍ଗଲରେ କ'ଣ କରୁଛୁ? ସକାଳୁ ସକାଳୁ ଜଙ୍ଗଲରେ ଆମେ କ'ଣ କରୁଛୁ? ଏପଟରେ ଭାଇ ଜଙ୍ଗଲରେ ଭାଇ କ'ଣ କରୁଛ?
ଆଜି ଗୋଟେ ପ୍ଲାନ୍ ହେଲା ହଠାତ୍, ଗୋଟେ ମାଟି ହାଣ୍ଡିରେ ଆଜି ଟିକେ ଟ୍ରାଏ କରିକି ଚିକେନ ଟିକେ କରାହବ।
ଆଚ୍ଛା।
ଭାତ ଟିକେ ଜଙ୍ଗଲରେ ବସି ଖାଇବାର ମଜା ନେବା।
ସେଟା ଗୋଟେ ଇଚ୍ଛା ହେଲା।
ଇଚ୍ଛା ହେଲା।
ଯେହେତୁ ସବୁବେଳେ
ତା ସହିତ କୁଟା ମସଲା ମାନେ ବଟା ନୁହେଁ, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ନୁହେଁ, ଦେଶୀ ତରିକାରେ ହେଉଛି।
ବଟା ନୁହେଁ।
ଆପଣ ଦେଖିପାରୁଥିବେ ଆଳୁ ଟଙ୍ଗା ହେଇଛି, ବେଶୀ ବାସନ ବି ଆମେ ଆଣିନୁ।
ଆଚ୍ଛା।
ଗୋଟେ ଆଳୁ ଧୁଆ ହେଇ କଟା ହେଇକି ଟଙ୍ଗା ହେଇଛି ଗଛରେ।
ଆଳୁ ଟଙ୍ଗା ହେଇଛି ଜରିରେ ପଶି ଗଛରେ।
ଦେଶୀ ଯୋଗାଡ଼ ସବୁ।
ପୁରା ଜଙ୍ଗଲଟା ଦେଖନ୍ତୁ ସୁନ୍ଦର ପୁରା। ଏଇଠି ତ ଆମର ପ୍ରାୟ ନିୟର ଭୋଜିଟା ଆ ଭିତରେ ଆମେ କରୁ। ଆଉ ଯେହେତୁ ଭାଇ ଆସିଛି, କହିଲା ଗୋଟେ ପ୍ଲାନିଂ କରିବା ମାଟି ହାଣ୍ଡିରେ। ମାଟି ହାଣ୍ଡିଟା ଆକ୍ଚୁଆଲି ଏ ହାଣ୍ଡିଟା ଅଣା ହେଲା, ଆଣିକି ଏଇଠି ମାଟି ହାଣ୍ଡିରେ ଆମେ ଟିକେ ଚିକେନ୍ ଟିକେ କଷା ହେବ ଆଉ ଜଙ୍ଗଲ ଭିତରେ ଟିକେ ଖିଆ ହେବ, ସେଥିପାଇଁ ପ୍ରୋଗ୍ରାମ୍ କରାହେଲା। ସକାଳୁ ସକାଳୁ ହଠାତ୍ ପ୍ରୋଗ୍ରାମ୍ ଆଉ ହଠାତ୍ ପ୍ଲାନିଂ ସବୁ ହେଇକି ରେଡ଼ି ହେଇକି ପଳେଇ ଆସିଲୁ, ଭିତରେ ଅଛୁ। ଆଉ ସଞ୍ଜୁ ଆସିଛି, ସଞ୍ଜୁ ଯାଇଛି ଚିକେନ୍ ପାଇଁ। ମାଣ୍ଡୁହୀନ ଆସିଛି ଆମର, ସିଏ ଯାଇଛି ଆମର ଏଠିକି କ'ଣ ସେଟା କେଉଁଥିପାଇଁ ଯାଇଛି ଭାଇ?
ଜାଳ ପାଇଁ।
ଜାଳ ଭାଙ୍ଗୁଛି ତାର। ସେ ଯେଉଁ ଜଙ୍ଗଲଟା ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ଭିତରେ ସେ ଜାଳ ଭାଙ୍ଗୁଛି, ଏଇ ଭିତରେ ଜାଳ ଭାଙ୍ଗୁଛି। ଆଉ ଏଇଠୁ ଜାଳ ଭଙ୍ଗା ହେବ, ଏଇଠି ରୋଷେଇ ହେବ, ଏଇଠି ପାଣି ଅଛି, ସବୁକିଛି ସୁବିଧା ଅଛି। ଆଉ ଯେଉଁମାନେ ଯଦି ଭୋଜି କରିବାକୁ ଚାହୁଁଛନ୍ତି ମୋ ସାଙ୍ଗରେ କଣ୍ଟାକ୍ଟ କରୁ, ଏଇଠି ବସିକି ଆରାମସେ ଭୋଜି କରିବେ। ଚାଲ ଦେଖିବା ଆଉ କ'ଣ କେମିତି ହେଉଛି, ସବୁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଭାଇ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଚାଲୋ। ତ ସାଙ୍ଗମାନେ, ଏପଟରେ ସବୁ ଯୋଗାଯୋଗ ଚାଲିଛି। ଆମର ମାଣ୍ଡୁହୀନ ସବୁଠୁ ବ୍ୟସ୍ତରେ ସେ ରହୁଛି, କାହିଁକି ନା ତା ଉପରେ ଦାୟିତ୍ୱ ଅଛି, ରୋଷେଇ ଦାୟିତ୍ୱ। ଆଜି ଯଦି ରୋଷେଇ ଖରାପ ହେଲା ମାଟି ହାଣ୍ଡି ଭଙ୍ଗା ହେବ ତା ମୁଣ୍ଡରେ। ଯେ ତ ଆମର ଫାଇନାଲି ପିଆଜ ଫିଆଜ କଟା ହେଇଯାଇଛି, କାକୁଡ଼ି ଫାକୁଡ଼ି ପଳେଇ ଯାଇଛି। ବେଶୀ ଲୋକ ଆମେ ନୁହେଁ, ଖାଲି ଗୋଟେ ଛୋଟିଆ ଗୋଟେ ପ୍ରୋଗ୍ରାମ କରାହେଲା ଖିଆ ପିଆଟେ ପାଇଁ ଗୋଟେ ଜଙ୍ଗଲ ଭିତରେ ବସିକି। ଆଉ ସଞ୍ଜୁ ରକଷ୍ଟାର ସେ ଚିକେନ ଧରିକି ଆସିକି ପହଞ୍ଚି। କେତେ ଚିକେନ ଆଣିଲୁ? 1.5 କିଲୋ। ପୁରା ଲେଗ୍ ପିସ୍, ପୁରା କଣ୍ଟା ପିସ୍ ଦେଲା ତ? ମୋ ନାଁ କହିଲୁ ତ? ଆଚ୍ଛା, କ'ଣ କହିଲା କି ଆଉ କିଛି କହିଲାନି? ଆଉ ଭାଇ ତାର ଏପଟରେ କ'ଣ ଗୋଟେ କାମ ବ୍ୟସ୍ତରେ ଅଛି। ମାଣ୍ଡୁହୀନ ସେ ପୁରା ଖୋଜୁଛି କେମିତି ଚୁଲିଟାକୁ ଲଗେଇମି। ଏଇଭଳିଆ ସବୁ କିଛି ଚାଲିଛି। ଏବେ ରୋଷେଇ ବାଟ ଷ୍ଟାର୍ଟଟା ହେବ। ଆଉ ମୁଁ ଟିକେ ଯାଏ ଏବେ, ଟିକେ ଛୋଟ କାମଟା ଅଛି, ଛାଡ଼ି ଦେଇକି ଜଷ୍ଟ ଆସୁଛି। ମାଣ୍ଡୁହୀନ ଆମର ରୋଷେଇଟା କରୁଥାନ୍ତୁ। ତ ସାଙ୍ଗମାନେ, ମାଟି ହାଣ୍ଡିରେ ଚିକେନଟା ଦେଖିପାରୁଥିବେ କେତେ ସୁନ୍ଦର ବାସ୍ନା ସହିତ ବଢ଼ିଆ ଭାବରେ ପ୍ରସ୍ତୁତ କରୁଛନ୍ତି ଆମର ମାଣ୍ଡୁହୀନ ଓରଫ ଭାସ୍କର ସପ୍। ବାସ୍ନାଟା କିନ୍ତୁ ମସ୍ତ ଲାଗୁଛି।
କଲିଜାଟା ତା ଦେହରେ ନଷ୍ଟ ହେଇଯିବ। କଲିଜା କେତେ ଆଣିଥିଲୁ? Very good, very good.
ଏ ପାଣିଟା ବାହାରୁଛି ନା, ପାଣି ମରୁ ଭଲସେ ପୁରା, ନହେଲେ ଆଇଁଷିଆ ଲାଗିବ। ପାଣି ପୁରା ବାହାରୁ।
ପୁରା ମଲା ପରେ ପୁଣି
ସମସ୍ତେ ବସିଛନ୍ତି ଅପେକ୍ଷା କରିକି କି କେତେବେଳେ ଏଇ ଜିନିଷଟି ପ୍ରସ୍ତୁତ ହେବ।
ମାଟି ହାଣ୍ଡି ଚିକେନ ପ୍ରସ୍ତୁତ ହବ, ଆମେ ଖାଇବା।
ମାଟି ହାଣ୍ଡି ପ୍ରସ୍ତୁତ ହେବ ଚିକେନଟା, ଆଉ ନାଦିକି ଟିକେ ଖିଆ ହେବ। ଆଉ ଏଇଠି ନଦୀ ଅଛି, ଭାସ୍କର ଯିବ, ସମସ୍ତେ ନଦୀରେ ଗାଧେଇବେ, ଗାଧେଇକି ଜଙ୍ଗଲ ଭିତରେ ମାଟି ହାଣ୍ଡି ଚିକେନ ଖାଇବେ।
ନଦୀରେ ଗାଧେଇବ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ବଢ଼ିଆ ମାନେ ବିରାଟ ବଡ଼ ଜଙ୍ଗଲ ଭିତରେ। ଜଙ୍ଗଲଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଆଉ ବଢ଼ିଆ ଗ୍ରିନେରୀ ଲାଗୁଛି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି। ଆମେ କାହିଁକି ପହଞ୍ଚୁ ନା ମାଟି ହାଣ୍ଡି ଚିକେନ ତିଆରି ହେଉଛି, ଯେଉଁଠିକି ଆମେ ସମସ୍ତେ ଗୋଟେ ଛୋଟିଆ ଭୋଜିଟେ କରୁଛୁ, ଖିଆପିଆ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ଟାଇପ୍ର ରୋଷେଇଟା ଚାଲିଛି। ଭାସ୍କର ମାଣ୍ଡୁହୀନ ବାବୁ, ଟିକେ ଖୋଲିକି ଦେଖାଅ।
ଦେଖାଅ ଟିକେ ଚିକେନ।
ଖୋଲିଲୁ ସେଟା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଉଛି। ଧୋଇ ବାଗେଇ ଧୋଇ ଦେଇକି ପକା। ଚୁଲିଟା ଜଳୁଛି, ବଢ଼ିଆ ସେ ହେଉଛି। ତ ଆପଣମାନେ ଦେଖିଲେ କେଉଁ ଭଳିଆ ସୁନ୍ଦର ଭାବରେ ଚାଲିଛି। କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା ଖିଆପିଆ କଲା ପରେ କେଉଁ ଭଳିଆ ଟେଷ୍ଟ ଲାଗୁଛି ଆମେ ଦେଖିବା।
ଭିଡ଼ିଓ କଲ୍ କରି ଖାଲି ଦେଖୁଛି, ଲାଳ ଗଡ଼ଉଛି।
ରମୁ ଏପଟରେ ଆମର ସିନେମାର ଭଉଣୀ ତ ଭଉଣୀ ସିନେମାର ଏବେ କ'ଣ ସୁପରଷ୍ଟାର ନୁହେଁ, ଷ୍ଟାର କ'ଣ କହନ୍ତି ଆଉ ଉପରକୁ ଗୋଟେ ମୁଁ ଭୁଲିଗଲିଣି।
ସୁପର ସେ ଉପର।
ସୁପର ସେ ଉପର ଷ୍ଟାର ଆମର ଲଲ ଦିଦି ଆଉ
କାଶୀ ବିଶ୍ୱନାଥରୁ ଲାଇଭ୍।
କାଶୀ ବିଶ୍ୱନାଥରୁ ଲାଇଭ୍, କିନ୍ତୁ ଏଠି ଦେଖିବା କଥା ନୁହେଁ ଯେହେତୁ ଆଇଁଷଟା ଚାଲିଛି। ରାଧେ ରାଧେ। ଆଉ ଦୁଇଟା
କଣ କରିବ, ସହିପାରୁନି।
ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ, ଲାଇକ୍ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମର ଅଯୋଧ୍ୟା ଟ୍ରିପଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।
ଆଉ ମୋ ଭଉଣୀର ଲଲ ଦିଦିର ଚ୍ୟାନେଲଟା ହେଉଛି ଅସିତା ଶତପଥୀ ଆର୍ଟିଷ୍ଟ।
ଆକ୍ଟ୍ରେସ୍।
ବ୍ଲଗ୍ଟାକୁ ଯାଇକି ଜଲ୍ଦି ଜଲ୍ଦି ବ୍ଲଗ୍ସ ଅସିତା ଶତପଥୀ ବ୍ଲଗ୍ସ। ଲୋକମାନେ ଭାବୁଥିବେ ଶଳା ଭଉଣୀ ବ୍ଲଗ୍ଟା ଭାଇ ଜାଣିନି, ଆଉ ଟିକେ ସରି ମିଷ୍ଟେକ୍ ହେଇଗଲା। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖିବେ, ବଢ଼ିଆ ବଢ଼ିଆ ବ୍ଲଗ୍ ପକାଉଛି, କଷ୍ଟ କରୁଛି। ଲାଇକ୍ ସେୟାର ହଁ, ଆଉ ସବୁ ଭଉଣୀମାନେ ଅଛନ୍ତି।
ଆଉ ସବୁ ଭଉଣୀ ଅଛନ୍ତି, ତାଙ୍କୁ ଟିକେ ଦେଖେଇ ଦିଅ।
ଆଉ ଦିଦିର ବ୍ଲଗ୍ଟାକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଦେଖେଇ ଦିଅ ଟିକେ ସେଠି। ସବୁ ରାଧେ ରାଧେକୁ ଦେଖାଅ ଚିକେନ ଆଜି।
ରାଧେ ରାଧେ କହିଦିଅ ଟିକେ।
ଭିତରେ ନାଁଟା ଧନା।
ହଉ, ରାଧେ ରାଧେ କହିଦିଅ ଟିକେ।
ଆରେ ରାଧେ ରାଧେ ସାଧା ଚିକେନ।
ପାପି, ମୁଁ ଭିତରକୁ ନଉଛି, ଚିକେନ ନା ଧରିବିନି ମୁଁ ସମସ୍ତଙ୍କୁ।
ନା, ମୁଁ ଆମର ଅରୁଆ ଡାଲମା ହଉଛି।
ରାଧେ ରାଧେ କହିବ।
ହଁ।
ଦିଅ।
ଆମର
ସୁଗାର ପଛକୁ।
ତୁ କାଇଁ ନିଶ କାଟିଛୁ କିରେ?
କିଏ, ମୁଁ ନା? ଏ ଯୋଉ ସୁଧ ହେଇଥିଲା ଯୋଉ।
ସିଏ କରିବେ ତ କହିବ ସବୁ ରାଧେ ରାଧେ।
ରାଧେ ରାଧେ କହିବି।
ଜୋର ଜୋର ପାଟି ଚାଲିବ, ରାଧେ ରାଧେ ନାଚିଦେବା ଏଠି ନହେଲେ। କଣ ସେ ନିଜେ ରାଧେ ହେଇଗଲା।
ସେଠି କୁହ।
ରାଧେ ରାଧେ।
ରାଧେ ରାଧେ। ଅରୁଆ ଡାଲମା ଏଠି ଚାଲିଛି ଭୋଜି ଭିତରେ, ବଣ ଭିତରେ ଅରୁଆ ଡାଲମା ଚାଲିଛି। ଭାବୁଥିବେ କିଏ ସବୁ।
କହୁଛ ରାଧେ ରାଧେ।
ଏଇ ରାଧେ ରାଧେ।
ଅରୁଆ ଡାଲମା ଚାଲିଛି, ଅରୁଆ ଡାଲମା।
ଅଛନ୍ତି ରାଧେ ରାଧେର ଲିଡର।
ଆଚ୍ଛା।
ବଢିଆ ସେ କହିବେ ରାଧେ ରାଧେ।
ହଁ, ଟିକେ ରାଧେ ରାଧେ କୁହ।
କହିଦିଅ ରାଧେ ରାଧେ।
ମାଟି ହାଣ୍ଡିର।
ରାଧେ ରାଧେ।
ରାଧେ ରାଧେ କହିଲି ବା।
ଚାଲ, ଆମେ ଏପଟେ ଦେଖିଦେବା କେତେ ବାଟ ପ୍ରସ୍ତୁତ ହେଲାଣି। ଏ ପାଣିଟା ମାର ବି, ଆଉ ଢାଙ୍କନା ସିଝିଯିବ।
ଖାଇବା ପା ଆମେ ବସିକି।
ହଁ, ଏଇ ସୁକା, ଆଉ ଢାଙ୍କନା, ଏ ପାଣି ମରୁ।
ଆଉ ଢାଙ୍କନା।
ଢାଙ୍କିଲା ବେଳକୁ କ'ଣ ହଉଛି କହିଲୁ? ସିଝିଯିବ, ଦେଖିଲା ବେଳକୁ ପାଣିଟା ମରିବନି।
ପାଣିଟା ମରିଯିବ, ଫେଣ ହେଇଯିବ।
ଓ ହୋ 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 ହୋ, ଓ ହୋ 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 ହୋ। ସାଙ୍ଗମାନେ, ଭାଇର ଟିକେ କଲଜା ପ୍ରିୟ ଆକ୍ଚୁଆଲି, ସେଥିପାଇଁ ବସି ପଡୁନୁ।
କଲଜା ଟେଷ୍ଟ ନା, ଠାକୁର ଅଛନ୍ତି ତାପରେ।
ଆଚ୍ଛା, ଯାହା ହେଲେ ତ ଟିକେ ବସିବା ନା।
କଲଜା ଟିକେ ଟେଷ୍ଟ କରିବା।
ହଁ, ରହିଯା। ହଁ, ଆଉ ବୋଲ, କଲଜା ଟିକେ ଟେଷ୍ଟ କରାହବ, ଦେଖିବା କ'ଣ।
ମାଟି ହାଣ୍ଡିରେ କ'ଣ ହଉଛି।
ହଁ, ଟେଷ୍ଟଟା କେମିତି ଅଛି ଦେଖିକି କହ, ସତ କଥା କହ।
ଖାଲି ପାଣିଟା ମରିଲେ।
ମାନେ ଅରିଜିନାଲ ଟେଷ୍ଟ ଆସିବ ନା କ'ଣ?
ଅରିଜିନାଲ ଟେଷ୍ଟ ଆସିବ।
ଆଚ୍ଛା।
ତରକାରୀ ଫ୍ଲେଭର ପଳେଇଲାଣି।
ଠିକ୍ ଅଛି। ସାଙ୍ଗମାନେ, ଦେଖିପାରୁଥିବେ ଆମର ଯେଉଁ ଜାଳ ପୁରା ପତ୍ର ପତ୍ର ଜାଳ ପୁରେଇବ ମାନେ ପୁରା ବାସ୍ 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 ବାସ୍, ରେଡି।
ଜାଳ, ଭୁଡୁ
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜଳୁଛି ଜାଳଟା। କିନ୍ତୁ ଫୁଟୁନି ଜାଳଟା, ତାକୁ କାଟୁନି, ଜାଣିପାରୁଛୁ ନା? ନା, ଦେଖୁନୁ ଫୁଟୁଛି ନା ତରକାରୀଟା? ମତେ କାହିଁ ଲାଗୁନି। ମସଲା ଭାଇ ହେଲା ନା? ଆଉ ସମସ୍ତେ ସାଙ୍ଗମାନେ ପଳେଇଛନ୍ତି ଗାଧେଇ ପାଧେଇ ପାଇଁ, ନଦୀକି ପଳେଇଛନ୍ତି ଗାଧେଇବା ପାଇଁ। ମୁଁ ତ ଅଲରେଡ଼ି ଗାଧେଇ ସାରିଥିଲି, ଭାଇ ବି ଗାଧେଇ ପଡ଼ିଛି, ଆମେ ସେଥିପାଇଁ ଗଲୁନୁ। ସଞ୍ଜୁ, ଭାସ୍କର ଏସବୁ ଯାଇଛନ୍ତି ଗାଧେଇବା ପାଇଁ ନଈକି। ସେଠୁ ଗାଧେଇକି ଆସିଲା ପରେ ଖିଆପିଆ ହେବ। ଆଉ ଏଇଠି ପାଖରେ ପୁରା ନଦୀ, ଏଇଠି ଗାଧେଇବ, ଏଇଠି ଖାଇବ। ଯାଇଥାନ୍ତି ନଦୀ କତିରେ ଟିକେ ସୁଟ୍ କରିଥାନ୍ତି, ଆଉ ଗଲିନି। ଖରା ଯେଉଁ ଭଳିଆ ହେଉଛି, ଆଉ ଯିବାକୁ ଇଚ୍ଛା ନାହିଁ। ବାସ୍। ହଁ।
ଚୁଲି ଲାଗିଛ ଚୁଲି?
ପାଖାପାଖି ହେଇଆଇଲାଣି।
ହଁ।
ପାଖାପାଖି ହେଇଆଇଲାଣି, ଆଉ ମାତ୍ର 2ରୁ 3 ମିନିଟ୍ ମାନେ ପଣା ହେଇଯିବ।
ଜାଳ ମସ୍ତ ଜଳୁଛି ଏଠି।
ଆଉ ଗୋଟେ ପୁରେଇ ଦିଅ।
ଆଉ ପୁରେ।
ହଁ।
ଏଇଟା ହଉଛି ଆକ୍ଚୁଆଲି ଡାଲଚିନି ଜାଳ, ଡାଲଚିନି କାଠ, ଜାଣିପାରୁଥିବେ, ପୁରା ଡାଲଚିନି କାଠରେ ମାଟି ହାଣ୍ଡି ଚିକେନ ହଉଛି।
ଓରିଜିନାଲ ଡାଲଚିନି କାଠ।
ପୁରା ଅରିଜିନାଲଟା ବା, ଏଟା ଡୁପ୍ଲିକେଟ୍ ନୁହଁ, ଅରିଜିନାଲ।
ହଁ।
ଡାଲଚିନି କାଠ ଏଠି କୋଉଠୁ ଆସିବ? ସାଙ୍ଗମାନେ, ଏପଟରେ ସାଲଡ଼ ପାଇଁ ଭାଇ ତାର ପ୍ରିପେୟାର କରୁଛି। କାକୁଡ଼ି, ପିଆଜ, କଞ୍ଚା ଲଙ୍କା ପଡ଼ିବ। ଭାଇ, କଞ୍ଚା ଲଙ୍କା ଗୋଟା ରଖିଥିବୁ, ସେଥିରେ ପକେଇବୁନି ସବୁ ଯାକ। ଆଉ ଚାଲିଛି, ସମସ୍ତେ ଏପର୍ଯ୍ୟନ୍ତ ଯାଇଛନ୍ତି। ସେଠି ଚିକେନ ହେଇକି ଆମର ରେଡ଼ି ହେଇଯାଇଛି। ସବୁ ଆମେ ବସିଛୁ। ଆଉ ପଛକରେ ସବୁ ଦେଖିଥିବେ ଗାଈ ଚରୁଛନ୍ତି। ଜଙ୍ଗଲଟା, ଥଣ୍ଡା ଥଣ୍ଡା ପବନ ଦେଉଛି, ନଦୀ କୂଳରେ ମସ୍ତ ଲାଗୁଛି। କିନ୍ତୁ ଆସିନାହାନ୍ତି ସେମାନେ କେହି, ଆମେ ବସିଛୁ ସେମାନଙ୍କୁ ଅପେକ୍ଷା କରିକି। ଆସିଲେ ଖିଆପିଆଟା ହେବ, ଖାଇ ପିଇ ସାରିକି ଯିବା। ଆଉ ପୁଣି ଆହୁରି ଦୁନିଆ କାମ ରହିଲାଣି ବାକି, ତ ସବୁ କରିବାକୁ ପଡ଼ିବ।
ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ।
ମାନେ ହାଇ କରିଦେ।
ହାଏ।
କୁଆଡ଼େ ଆଇଛ? ଆଁ, କୁଆଡ଼େ?
କହିଦିଅ।
କୁଆଡ଼େ?
ଭୋଜି ତ ଭୋଜି।
ଆ।
ଦେ ଦେ, ତରକାରୀ ଦେ।
କିଏ ହେଇବ?
ଆଉ ହଉଛି କ'ଣ ଖାଇବୁ ନା ଚିକେନ? ନା ନା, ହେଇ ଚିକେନ ଖାଇବୁ ନା? ହାଁ, ଘରେ ଖାଇଦେବୁ।
ଅଳ୍ପ ଦେ, ବେଶୀ ଦେ।
ହେଲା, ଆଉ ଟିକେ ଖାଇବୁ? ଚିକେନ ଖାଇବୁନୁ, ଝାଡ଼ା ହଉଛି। ହେଲା,
ହଁ।
ବାବାମାନଙ୍କ ଖାଇବୁନୁ? ହଉ। ସାଙ୍ଗମାନେ ଦେଖିପାରୁଥିବେ ଏପଟରେ ପୁରା ମାନେ ଇଏଟା ଦେଖନ୍ତୁ।
ଗଡ଼ିଗଲାଣି ତ ଚକୋଲେଟ।
ଓ।
ଚକୋଲେଟ କହୁଥିଲା ଚକୋଲେଟ।
ପୁରା ରେଡି। ଓ ମହୁ ପା, ଓ ଡାଲମା, ଡାଲମା, ମାଟି ହାଣ୍ଡି ଚିକେନ ଡାଲମା। ବାସ୍ ବାସ୍, ରେଡି। ଥାଉ, ବାସ୍ ଥାଉ, ତିନି ଚାରି ଜଣ ହେଲେ ଥାଉ। ଡାଲମା, ଡାଲମା, ମାଟି ହାଣ୍ଡି ଚିକେନ ଡାଲମା। ସାଙ୍ଗମାନେ ସମସ୍ତେ ଆସିକି ପହଞ୍ଚିଲେ। ଏଇ ବାଡ଼ ବାଡ଼ ବାଡ଼, ଲେଟ୍ କରନା, ଦୁନିଆ ଟାଇମ୍ ହେଇଗଲାଣି। ପତ୍ର ପକା, ପତ୍ର ପକା। ହଁ, ଏଇଟା ସାଲଡ଼ଟା ରେଡ଼ି ହେଇକି ରହିଯାଇଛି ସାଙ୍ଗମାନେ। ଆଉ ହଁ, ବାସ୍।
ହଁ, ଦେଖା ଦେଖା, ଭାତ ଦେଖା। ଆଉ ଟୁଟୁଆରେ ଦେଖା, ଟୁଟୁଆରେ ଦେଖା।
ଲଙ୍କା ଦେ, ଜାଣିପାରୁନୁ। ଆଉ ଗୋଟେ ଦେ।
ଖାଉ, ସେ ଖାଉ।
ଶୁଖା ଲଙ୍କା ନେବୁ ନା?
ହଁ।
ବାସ୍, ଛାଡ଼ ଦେ। ତାଟିଆରେ ଦେ ତାକୁ, ତାଟିଆରେ ଏଇଠି ଥୋ। ହାଣ୍ଡିଟା ହେପଟେ ଥୋଇଦେଲୁ।
ଖୋଲିଟା ଆଣିଥିଲେ ଭଲ ହେଇଥାନ୍ତା ଖାଇବାକୁ।
ସାଙ୍ଗମାନେ ଦେଖିପାରୁଥିବେ କାକୁଡ଼ି ସାଲାଡ଼, ଏଇଟା ଗୋଟେ ସ୍ପେଶାଲ ଆଇଟମ୍ ଘରୁ ଆସିଛି। ଭାଇ, ଏଇଟା କ'ଣ?
ପିତା ଗମ ବରା।
ପିତା ଗମ ବରା।
ଲଙ୍କା ନେଲୁ, ନେଲୁ ବା ଗୋଟେ।
ସେଟା।
ଦେ।
ଏଇ ଶୀଘ୍ର ଆସିଥିଲେ ହେଇଥାନ୍ତା। ମୋର ତ ଟିକେ, ତୁ ବାବା ଯାହା କରୁଛୁ କର, ଆଳୁ ଝୋଳ ଦବୁ।
ଝୋଳ ତ ନାହିଁ ମୂଳରୁ, ଆଳୁ ଝୋଳ କୋଉଠୁ ଆଣିବି? ଏଇ ଝୋଳ।
ଆଳୁ ଦେଇଯିବା, ଆଳୁ ବେଶୀ ଦେଇନଥିବୁ।
ହଉ, ମାଂସ ଖାଇବିନି, ଖାଲି ଆଳୁ ଦେବୁ।
କଣ୍ଟା କଣ୍ଟା ଅଛି।
କେତେ ଖଣ୍ଡ ଆଳୁ ଦେଲୁ?
ଭାତରେ କ'ଣ ଝୋଳ ଅଛି ନା କ'ଣ? ଭାତରେ ଗାତ।
ମାଉଁସରେ ଆକ୍ଚୁଆଲି ଗଲା କୁଆଡ଼େ?
ମେଲ୍ଟ ହେଇଗଲା।
ସିଝେଇ ଦେଇଛନ୍ତି।
କିନ୍ତୁ ବୋବାଲ ଟେଷ୍ଟ ହେଇଛି, ବାସ୍ନାରୁ ଜଣା ପଡ଼ିଯାଉଛି।
ତମର ନେ, ମୁଁ ନେବି ତାପରେ। ତମର ନେ, ତମର ନେ।
ସାଙ୍ଗମାନେ, ରେଡ଼ି ହେଇଗଲା ମାଟି ହାଣ୍ଡି ଚିକେନ। ଷ୍ଟାର୍ଟ କର, ହଁ, ଷ୍ଟାର୍ଟ କର।
ଫୋନ୍ କର।
50 ଥର କରା।
ଲୁଣ ଦିଅ।
ମୁଁ ଦେଇଛି।
କାହାକୁ ଦେଇଛୁ?
ଶୁଣ, ସେ କହିଲା ଖାଇଦିଅ।
ଖାଇଦିଅ।
ହଁ, ଖାଇଦିଅ, ମୁଁ ଯିମି।
ଖାଇଦେଇକି ତାର ବାଡ଼ି ଦେଇ।
ମାଟି ଫ୍ଲେଭରଟା ହିଁ ଲାଗେ।
ଭାଇ, କେମିତି ହେଇଛି? ଭାଇ, କେମିତି ହେଇଛି?
ବଢ଼ିଆ ହେଇଛି।
ହୁଁ।
ମାଟିର ପ୍ରପର ଫ୍ଲେଭର ବାହାରିଛି।
ଗୋଟେ ପିସ୍ଟା ଉଡ଼ାଅ। କୋଉଭଳିଆ ହେଇଛି ବୋବାଲ? ଭାସ୍କର, କେମିତି ହେଇଛି?
ବାସ୍, ଏକ ନମ୍ବର।
ସଞ୍ଜୁ, ହଁ।
ବଢ଼ିଆ ହେଇଛି, ମସ୍ତ ହେଇଛି।
ବାସ୍ ବାସ୍, ଏ ରଗୁଡ଼ି ଦିଅ, ପୁରା ରଗୁଡ଼ି ଦିଅ।
ଓ।
ରକିଟାକୁ ଟିକେ ଫୋନ୍ କର।
ଓକେ, ବାସ୍, ମୁଁ ଟିକେ ଉଡ଼େଇ ଦିଏ। ବହୁତ ଲେଟ୍ ହେଇଗଲାଣି।
ଲଗାବି ତାକୁ କ'ଣ ଯେତେବେଳେ ତାକୁ।
ସିଏ କାମ ନୁହେଁ, ସିଏ ଆମ ଗୋଷ୍ଠୀ ପାଇଁ ଠିକ୍ ନୁହେଁ।
ଯେତିକି ଚାକିରି କରୁଛନ୍ତି ଆମ ପାଇଁ ଠିକ୍ ନୁହେଁ ନା କ'ଣ? ବିଜନେସ୍ ଯେଉଁମାନେ କରୁଛନ୍ତି ଆମ ପାଇଁ ଠିକ୍।
ମାଉଁସ କାହିଁ ବି ମସଲା ହରିକା।
ତାକୁ ଦେଇଦିଅନ୍ତୁ ଭାଇ ଟିକେ। ସ୍ପେଶାଲ ବାଇଟ୍ଟା ପୁରା।
ଅଛି କି?
ଓ ହୋ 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 ହୋ, ଅମୃତ। ସବୁ ତାର ସରିଗଲାଣି।
ହୋଟେଲରେ ବି ଏମିତି ଲାଗିବନି।
ନା?
ହଁ, ହୋଟେଲରେ ବି ଏମିତି ଲାଗିବନି, ଦେଇଛ।
କ'ଣ କହିଲୁ? ନା, ବୋବାଲ ହେଇଛି ଆକ୍ଚୁଆଲି। ହଁ ଭାସ୍କର, ସତ କଥା କ'ଣ କେମିତି ହେଇଛି?
ଜବରଦସ୍ତ।
ବଢ଼ିଆ ଖଣ୍ଡ ଉଡ଼ା। ସାଙ୍ଗମାନେ, ମାନେ ବିଶ୍ୱାସ କରିବେନି, ପାଗଟା ଏମିତି ହେଇଛି, ଖରା ଦେଇଥିଲା ଟିକେ କମିଗଲା, ପୁରା ପବନ ଥଣ୍ଡା ଥଣ୍ଡା କୁହୁଲା କୁହୁଲା ପବନ।
ଆଉ ଯୋଉ ଟମାଟୋ ଚଟଣିଟା ଦେଖିଛ ନା ନାଇଁ ଭାଇର?
ହଁ ଭାଇ, ଏଇଠି ଗୋଟେ ସ୍ପେଶାଲ ପୁରା ଜିନିଷଟା ବନେଇଛି ଭାଇ।
ସେଇଟା ହେଉଛି ମେନ୍ କୋର୍ସ।
କ'ଣ ଲାଗୁଥିଲା ଫୁକା କହିବ।
କେମିତି ଲାଗୁଛି? ସେ କିଛି କହିପାରିବନି, କେବଳ ଏଇ ତାର ଏଇ। ଆଉ ଭାଇ କୁହ, କ'ଣ କେମିତି ଫ୍ଲେଭର ସବୁ?
ମାଟି ହାଣ୍ଡିର ପ୍ରପର ଫ୍ଲେଭରଟା ଆସୁଛି ଆଉ।
ହଁ, ରେଡି। ଆଉ ଇଏ କଞ୍ଚା ଲଙ୍କା ଦଳା, ଜବରଦସ୍ତ, ବୋବାଲ, ଭେରି ଟେଷ୍ଟି। ଦେଖ, ମାନେ କେତେଟା ବାଜିଲାଣି ଜଣକୁ ୱେଟ୍ କରି କରିକା। ଅଫିସିଆଲି ଚାକିରି, ଆଉ କ'ଣ କରିବା? ପୁରା ହାଇ କହି କହିକା ଆସୁଛନ୍ତି, ଆଉ ତାଙ୍କ ପାଇଁ ବଢ଼ା ହେଇକି ରେଡ଼ି ହେଇକି ଅଛି। ଏତେ ଲେଟ୍, ଏଟା ସବୁ ଭଲ କଥା?
ମାଟି ହାଣ୍ଡିର ବାସ୍ନା ଖାଲି ମହକୁଛି, ଦେଖା ନାହିଁ।
ଖୁବ୍ ଜଲ୍ଦି ଦେଖିବେ ଆମର ଅଜୟ ସାହୁଙ୍କର ମ୍ୟାରେଜ।
ବାସନାରେ ପେଟ ପୁରିଗଲାଣି, ଖାଇବା କଣ?
ବସ ବସ,
ପୁରା ମାଟି ହାଣ୍ଡି ଫ୍ଲେଭର।
ଏଇ ବୋତଲ ପାଣି।
ହାତ ଧୋଇକି ବସ, ଜଲ୍ଦି ବସିକି ଆଉ ଉଡ଼େଇ ଦିଅ। ବସିକି ଆଉ ଲେଟ୍ କର, ଉଡ଼େଇ ଦିଅ। ତ ସାଙ୍ଗମାନେ, ଖିଆ ପିଆ ଆମର ସବୁ କିଛି ସରିଲା। ସରିଲା ପରେ ଆଜି ଆକ୍ଚୁଆଲି ଗୋଟିଏ ପ୍ରୋବ୍ଲେମ୍ କ'ଣ ହେଲା ନା, କ'ଣ ହେଲା ଭାଇ?
ଆଜି ସ୍ମୋକି ଫ୍ଲେଭର ହେଲା ଟିକେ। ସେ ଯେଉଁ ମାଟି ହାଣ୍ଡିଟା ଟିକେ ତଳୁ ହାଲକା ଲାଗିଯାଇଥିଲା, କିନ୍ତୁ ସେ ଯେମିତି ତନ୍ଦୁରୀର ଟିକେ ଫ୍ଲେଭର ଆସେ, ସେଇ ଫ୍ଲେଭରଟା ପଳେଇ ଆଇଲା।
କିନ୍ତୁ ଟେଷ୍ଟ ଥିଲା।
ଟେଷ୍ଟ ଥିଲା, କିନ୍ତୁ ବଢ଼ିଆ ଟେଷ୍ଟ ଥିଲା ମାଟି ହାଣ୍ଡିରେ। କିନ୍ତୁ ଆମ ହାଣ୍ଡିଟା ଆମେ ଜାଣିପାରିଲୁନୁ, ଟିକେ ପତଳା ହାଣ୍ଡି।
ସେଟା କି ହାଣ୍ଡି କହୁଥିଲ ତ? ବଢା।
ସେ ସୁଟା କୋଉ ହାଣ୍ଡି?
ବଡ଼ା ବଡ଼ା।
ବଢା ହାଣ୍ଡି ଗୋଟେ ଆଣି।
ବଡ଼ା ମାନେ ଚଟକା ଟାଇପର।
ହଁ, ସେ ହାଣ୍ଡି ଆସିଯିବ, ଆସିଯିବ, ରେଡ଼ି କରିଦେବା।
ଚଟକା ଟାଇପର ହେଇଥିବ, ତାର ଗୋଟେ ଢାଙ୍କଣା ଥିବ, ସେଥିରେ ରୋଷେଇ ହବ।
ହଁ, ତାପରେ ସେଇଟା ଗୋଟେ ପ୍ରୋଗ୍ରାମ ହବ, ଭଲ ପ୍ରୋଗ୍ରାମ।
ଆଉ ତାପରେ ମେନ୍
ଆଉ ସେଟା ପାଇଁ ଘାଣ୍ଟିବା ପାଇଁ ସୁବିଧା ହବ।
ବଡ଼ ପ୍ରୋଗ୍ରାମ ହେଲେ ବଡ଼ ହାଣ୍ଡି ଆସିବ, ଗୋଟେ ଭଲ ମଟନ ଆସିବ।
ସାର୍ ଆମର ଆଇସିଲେ,
ଭଲ ମଟନଟେ ଆସିବ।
ଲାଷ୍ଟକୁ ଆସିଲେ, ଆଉ କ'ଣ କରିବା?
ଲାଷ୍ଟକୁ ଆସିକି ତ ମୋ ପାଇଁ ଅଧିକା ଥିଲା ନା।
ଆଉ ସେଇ ବୁଝିପାରୁନ, ସେ ବୁଝେଇ ଦେମି ପରେ କ'ଣ ପାଇଁ ଅଧିକା ଥିଲା। ଯିଏ ଲାଷ୍ଟକୁ ଆସେ ତାର ଅଧିକା ଥାଏ, ଡର ମାରୁଥିବ, ଏଇ ଅଧିକା ରଖୁଥିବ, କାଳେ ଭାବିବ ଅଧିକା।
ଅଧିକା ଥିବ ନହେଲେ ନଥିବ।
ଓ ନଥିବ, ନାଇଁ ନାଇଁ, କାଳେ ଭାବିଦେବି ଅଧିକା ଖାଇଦେଲି।
ମୁଁ ତ 10 ପିସ୍, 10 ପିସ୍ ଅଧିକା ଥିଲା, ମୁଁ ଖାଇଦେଲି।
ତ ଯେମିତି ଯାହା ହଉ, ଆଜି ବଢ଼ିଆ ଭୋଜିଟେ ହେଲା।
ନା, ଖାଲି ଆଜି ଲାଷ୍ଟ ନୁହେଁ, ଆଉ ଥରେ ସେମିତି ଦେଶୀ ଚିକେନ ରୋଷେଇ ହେଇଥିଲା। ସେ ଆସ ଆସ, 10 ମିନିଟ୍ରେ, 5 ମିନିଟ୍ରେ, 2 ମିନିଟ୍ରେ କହିକି ମିନିମମ୍ ସେଟା କିନ୍ତୁ ଖାଇବା ଟାଇମ୍ରେ ଆସେ।
ହଁ, ଏଇଟା ବହୁତ ଲେଟ୍ ହେଇଗଲା।
ଏଇଟା ଲାଷ୍ଟ ବସି ବସି 2 ଘଣ୍ଟା ପାଟିରେ ପକେଇ ଦେଇଛୁ, ଆଉ ସମ୍ଭାଳି ହେଲାନି, କାମୁଡ଼ି ପଡ଼ିଥାନ୍ତୁ।
3ଟା ହେଲାଣି ଆସିକି। ଆଉ ଯାହା ହଉ, ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଆଗକୁ ଦେଖିବେ।
ଦେଖିବେ।
ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।
ଜୟ ମା ସନ୍ତୋଷୀ।